ମଣ୍ଡିରେ_ମିଲର୍ସଙ୍କ_ମନମାନି। ମିଲର ଚାହିଁଲେ ଧାନ ଉଠୁଛି, ନହେଲେ ନାହିଁ। ଚାଷୀଙ୍କ ପାଇଁ କାଳ ହୋଇଛି କଟନୀ ଛଟନୀ। ସୁବର୍ଣ୍ଣପୁରରେ ଚାଷୀଙ୍କ 1400 କୋଟି ଲୁଟ୍। ସରକାର କହିଲେ ମଣ୍ଡି ଖୋଲିବେ, କଟନୀ ଛଟନୀ ହେବନି, କିନ୍ତୁ ଗ୍ରାଉଣ୍ଡରେ ସ୍ଥିତି ଅଲଗା। ମିଲର୍ସଙ୍କ ମର୍ଜିରେ ଚାଷୀଙ୍କଠୁ ଧାନ ସଂଗ୍ରହ କରୁଛି ପ୍ରଶାସନ। ସୁବର୍ଣ୍ଣପୁରରେ ଧାନ କିଣା ଉପକରଣରେ ଟାମ୍ପରିଂ କରି 5ରୁ 6 କେଜି କଟନୀ କରି ଚାଷୀଙ୍କଠୁ ଲୁଟ୍ ଅଭିଯୋଗ। ବିନିକା ବ୍ଲକରେ କଟାପାଲି ମଣ୍ଡିକୁ ଆସିଥିବା ଚାଷୀ କ୍ଷୀରେଶ୍ୱର ମଲ୍ଲିକଙ୍କୁ ଧାନର ଆର୍ଦ୍ରତା ମାପି 16.6ରୁ 17% ଆର୍ଦ୍ରତା ଥିବା କହିଥିଲେ ଆର୍ଏମ୍ସି କର୍ମଚାରୀ। ଏହାପରେ ମିଲର୍ସ ତାଙ୍କ ମେସିନ୍ରେ ଆର୍ଦ୍ରତା ମାପିବା ସହ 20ରୁ 22% ଆର୍ଦ୍ରତା ଥିବାରୁ ବାଧ୍ୟତାମୂଳକ ଭାବେ କଟନୀ କରିବାକୁ କହିଥିଲେ। ଯଦି କ୍ୱିଣ୍ଟାଲ ପ୍ରତି 5ରୁ 6 କେଜି କଟନୀ କରାଯାଏ, ତାହେଲେ ବର୍ଷକୁ ଜିଲ୍ଲାରେ କିଣାଯାଉଥିବା ପ୍ରାୟ 50ରୁ 60 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣାରେ ଗୋଟିଏ ସିଜିନ୍ରେ ପ୍ରାୟ 70 କୋଟି ଟଙ୍କା ଲୁଟ୍ ହେଉଥିବା ଅଭିଯୋଗ ହୋଇଛି। 10 ବର୍ଷରେ ଏହା 1400 କୋଟି ବୋଲି ଅଭିଯୋଗ କରିଛି ଚାଷୀ ସଂଗଠନ।
ଟୋକନ ସମସ୍ୟାରେ ଚାଷୀ ଜର୍ଜରିତ ହେଇକରି ବିକ୍ରି ନାଇଁ କରିପାରବାର୍, ମିଲର୍ସର କଟନୀ ଛଟନୀ ରହୁଛେ, ମିଲର୍ସର ମଏଶ୍ଚର ମେସିନ୍ରେ ଟେମ୍ପରିଂ ରହୁଛେ ଏବଂ ଅସାଧୁ ବ୍ୟବସାୟୀମାନେ ସିଧାସଳଖ ପ୍ରଶାସନିକ ଅଧିକାରୀମାନଙ୍କର ସାଙ୍ଗେ ମିଶିକରି ବ୍ୟାପକ ପରିମାଣରେ ଯେନ୍ ଦୁର୍ନୀତି କରିଛନ୍, ତାର 1400 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବା ବର୍ତ୍ତମାନ କହୁଛୁ। ତଥ୍ୟର ସମ୍ପୂର୍ଣ୍ଣୀକରଣ ଯେତେବେଳେ ହେବା, ଆମେ ଏଇଟା ନିଶ୍ଚିତ ଭାବରେ ବ୍ୟାପକ ଆନ୍ଦୋଳନ କରମୁ।
ସରକାର କହୁଛି ଯେ କଟନୀ ଛଟନୀ କଲେ ମିଲର ଜେଲ୍ ଯିବା, ମାନେ ଇ କଥା ଉପରେ କ୍ଲିୟର କରବାର ଅଛି ଯେ ସେଥିରେ ଆମର ପ୍ୟାକ୍ସ ଅଛନ୍, ସେକ୍ରେଟାରୀ ଅଛନ୍, ପ୍ୟାକ୍ସ ଆମର କମିଟି ଅଛେ, ଏ ସବୁ ଉପରେ ନେଇକରି ଯାହା ବି କିଛି ଯାହା ଘୋଟାଲା ହଉଛେ, ମାନେ ଅଧିକାରୀ ମିଲର ମାନେ ସବେ ଯାକ ଟୋଟାଲ ମିଶିକି କରୁଛନ୍, ଚାଷୀକି ହଇରାଣ କରୁଛନ୍।
କୌଣସି ମିଲରର ଆନାଲିସିସ୍ ଆପାରେଟସ୍ ମଣ୍ଡିକୁ ଆଣିପାରିବେ ନାହିଁ। ଯାହା ମଣ୍ଡିରେ ଆପାରେଟସ୍ ଥିବ provided by the RMC or PACS or WSHG, ସେଟା ଡ୍ୟୁଲି କ୍ୟାଲିବ୍ରେଟେଡ୍ ହେଇଥିବ, ସାର୍ଟିଫାଏ ହେଇଥିବ, ସେଗୁଡ଼ାକ ବ୍ୟବହାର ହେବ। ସେଇ ମେସିନ୍ ବ୍ୟତୀତ ଅନ୍ୟ କୌଣସି ମେସିନ୍ ବ୍ୟବହାର ହୋଇପାରିବ ନାହିଁ। ସେ ବାବଦରେ ଜିଲ୍ଲାପାଳ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି ସମସ୍ତଙ୍କୁ।
ଏଫ୍ଏକ୍ୟୁ ଖେଳ।